ଶୁଭ ସକାଳ ପିଲାମାନେ, ଜୟ ଜଗନ୍ନାଥ। ତୁମେମାନେ ମୋର ଭିଡ଼ିଓ ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ଦେଖୁଥିବ, ମୋର ଆଶା ଏବଂ ବିଶ୍ୱାସ। ପିଲାମାନେ, ଆଜି ମୁଁ ତୁମକୁ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାର ଦ୍ୱିତୀୟ ଭାଗଟି ବୁଝାଇଦେବି। ମୋର ପ୍ରଥମ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ କବି ପରିଚୟ ଦେବା ସହିତ ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଡାକି ଦେଇଛି। ତେଣୁକରି ମୁଁ ଭାବୁଛି ଯେ ତୁମେମାନେ ଖୁବ୍ ସୁନ୍ଦର ଭାବରେ ତାହାକୁ ବୁଝି ସାରିଥିବ ଏବଂ ଶବ୍ଦାର୍ଥ ଗୁଡ଼ିକ ଲେଖି ସାରିଥିବ। ବର୍ତ୍ତମାନ ପିଲାମାନେ, ଆମେ ପ୍ରଭାତ ଅବକାଶ କବିତାଟି ଆବୃତ୍ତି କରିନେବା। ଭଲ ଭାବରେ ଏହାକୁ ଆବୃତ୍ତି କରିନେବା ଏବଂ ମନେ ରଖିନେବା। ପିଲାମାନେ, ତୁମେମାନେ ମଧ୍ୟ ଏହାକୁ ଘରେ ଦୁଇ ଦୁଇ ଥର ଆବୃତ୍ତି କରିନେବ। ମୁଁ ମୋର ପାର୍ଟ 3 ଏବଂ ପାର୍ଟ 4 ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଏହାର ଅଭ୍ୟାସ ପାଠ ଗୁଡ଼ିକ ମଧ୍ୟ ଡାକିଦେବି। ପିଲାମାନେ, ତେବେ ଆସ ଆମେ ଏହି ବନମାଳୀ ଦାସଙ୍କର ଲେଖନୀ ନିଃସୃତ ପ୍ରଭାତ ଅବକାଶ କବିତାଟି ପଢ଼ିନେବା ବା ଆବୃତ୍ତି କରିନେବା। ତୁମେମାନେ ମଧ୍ୟ ମୋ ସହିତ ମିଶିକିରି ଏହାକୁ ଏଭଳି ଭାବରେ ଆବୃତ୍ତି କର। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁଟ କୁଟ ଡାକିଲେ ପରଖର ହେ। ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ। ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧା ମୁଗୁଟି କାକୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। ଉଠ ନିଶି ପାହିଲା ଏଥର। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଉଠ ନିଶି ପାହିଲା ଏଥର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଉଠ ନିଶି ପାହିଲା ଏଥର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନ କର ହେ। ଉଠ ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପିଲାମାନେ, ତୁମେ ପ୍ରଥମ ଭିଡ଼ିଓ ମାଧ୍ୟମରେ ଏହାର 1, 2 ଏବଂ 3 ନମ୍ବର ପଙ୍କ୍ତି ବୁଝି ସାରିଥିଲ। ବର୍ତ୍ତମାନ ମୁଁ ତୁମକୁ 4, 5, 6, 7 ପଢ଼ାଇ ଦେଉଛି ଏବଂ ବୁଝାଇଦେବି। ପିଲାମାନେ, ମନ ଦେଇକିରି ଶୁଣ। ଶ୍ରୀକୃଷ୍ଣ ଗୌଡ଼ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ଯଶୋଦା ମାଙ୍କର ସିଏ ପାଳିତ ପୁତ୍ର ଥିଲେ। ସେ ଦେବକୀ ମାଙ୍କର କୋଳମଣ୍ଡନ କରିଥିଲେ ଏବଂ ଯଶୋଦା ମାଙ୍କ ପାଖରେ ଲାଳିତ ପାଳିତ ହୋଇଥିଲେ। ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ଶ୍ରୀକୃଷ୍ଣଙ୍କର ଅନେକ ଗୁଡ଼ିଏ ନାମ ଅଛି। ସେଥିମଧ୍ୟରୁ କାଳିଆ କାହ୍ନୁ, କଳା ମାଣିକ, ବାସୁଦେବ, ଦୀନବନ୍ଧୁ, ରାମ, କୃଷ୍ଣ, ଏହିଭଳି ଭାବରେ ତାଙ୍କର ଅନେକ ଗୁଡ଼ିଏ ନାଁ ଅଛି। କିନ୍ତୁ ଯଶୋଦା ମା ତାଙ୍କୁ ଅତି ଗେହ୍ଲାର ସହିତ କହ୍ନେଇ ବୋଲି ଡାକନ୍ତି ଏବଂ ଶ୍ରୀକୃଷ୍ଣ ଲହୁଣୀ ଖାଇବାକୁ ପିଲାମାନେ ଖୁବ୍ ଭଲ ପାଉଥିଲେ। ତେଣୁକରି ତାଙ୍କୁ ଲବଣୀ ଚୋର, ଗଉଡ଼ ପୁଅ, ଏମିତି ଅନେକ ନାଁରେ ମଧ୍ୟ ତାଙ୍କୁ ଅନ୍ୟମାନେ ଡାକିଥାନ୍ତି। ଏଠାରେ ପିଲାମାନେ, କବି ଏହି ଶ୍ରୀକୃଷ୍ଣଙ୍କୁ କେମିତି ନିଦ୍ରାରୁ, ମା ଯଶୋବନ୍ତୀ ତାଙ୍କ ନିଦ୍ରାରୁ ତାଙ୍କୁ ଉଠଉଛନ୍ତି, ଯେହେତୁ ପ୍ରଭାତ ଆସିଯାଇଛି, ପ୍ରଭାତ ହୋଇଯାଇଛି, ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ କେମିତି ଉଠିବେ ଏବଂ କ'ଣ କ'ଣ ଖାଇବେ, ତାଙ୍କର ଦିନଟି କେମିତି ସେ ବିତେଇବେ, ଏହା କବି ଏଠାରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ଯଶୋଦା ମା କିଭଳି ଭାବରେ ଉଠଉଛନ୍ତି, କ'ଣ କ'ଣ କହିକିରି ଡାକୁଛନ୍ତି, ପିଲାମାନେ ଆମେ ଏଠି ପଢ଼ିବା। ଏଠି କ'ଣ ଲେଖା ହେଇଛି ପିଲାମାନେ? ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ।
ଉଠ ରାମ ବାସୁଦେବ। ରାମ ବାସୁଦେବ ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଯଶୋଦା କ'ଣ କହୁଛନ୍ତି? ଗୋଗୋଷ୍ଠେ ଉଛୁର ହେବ, ଗାଈ ଗୋଠ ନେଇକରି ଯିବା ବିଳମ୍ବ ହେବ, ତେଣୁକରି ପ୍ରଭାତ ଆସିଯାଇଛି, ତମେ ଜଲ୍ଦି ଉଠିଯାଅ। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଦହି ଅନ୍ନ ହେଲା ଶ୍ରୀକୃଷ୍ଣଙ୍କର ପ୍ରିୟ ଖାଦ୍ୟ ହେଉଛି ଦହି ଅନ୍ନ। ଯଶୋଦା ମାତାଙ୍କୁ ପୁଣି କ'ଣ କହୁଛନ୍ତି ନା ଉଠିଯାଅ ଏବଂ ଦଧି ଅନ୍ନ ସାଥିରେ ନେଇକିରି ନଦୀ କୂଳେ କରିବ ଆହାର, ନଦୀ କୂଳେ ତାହାକୁ ଖାଦ୍ୟ ରୂପେ ଗ୍ରହଣ କରିବ ବା ତାକୁ ଖାଇବ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଏଠାରେ ପୁଣି ଯଶୋଦା ମା କ'ଣ ଚିନ୍ତା କରିଛନ୍ତି? ବାଛୁରୀ ଚରାଇ ଯାଇ, କାଲି ଯେଉଁ ତୁ ବାଛୁରୀ ଚରାଇବାକୁ ଯାଇଥିଲୁ, ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ। ପଥ ଶ୍ରମ ମାନେ ପିଲାମାନେ କ୍ଲେଶ ବା ବାଟ ଚାଲି ଚାଲି ଯେଉଁ ଥକା ଅନୁଭବ କରିଥାନ୍ତି, ତାହା ଏଠି ଯଶୋଦା ମା ଭାବୁଛନ୍ତି ଯେ କାଲି ଯେଉଁ ତୁ ଗାଈ ଚରାଇବାକୁ ଯାଇଥିଲୁ, ପଥଶ୍ରମ ପାଇକିରି ବା କ୍ଲେଶ ପାଇକିରି ଅଳସରେ ହେଲା, ଅଳସରେ ଅଛୁ ଶୋଇ, ଅଳସରେ ଶୋଇକିରି ଅଛୁ, ଅଶକତ ମାନେ ବଳହୀନ, ତୋ ଶରୀର ଆଜି ବଳହୀନ ଅଛି କି? ଏହା ଭାବୁଛନ୍ତି ଯଶୋଦା ମା। ସିଂହଦ୍ୱାରେ ଗୋପସୁତ ଡାକନ୍ତେ ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୋତ, ଆକାଶେ ଉଦୟ ଦିନକର ହେ। ଏବଂ ଶ୍ରୀକୃଷ୍ଣଙ୍କୁ ସିଂହଦ୍ୱାରରେ ଗୋପସୁତମାନେ ମାନେ ଗୋପ ବାଳକମାନେ ମଧ୍ୟ ଡାକୁଛନ୍ତି ଉଠ ଅଚ୍ୟୁତ। ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ ମଧ୍ୟ ପିଲାମାନେ ଅଚ୍ୟୁତ। କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ। କବି ଏଠାରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଜଲ୍ଦି ଉଠିଯାଅ ଅଚ୍ୟୁତ, ତୁମେ ଜଲ୍ଦି ଉଠିଯାଅ ଏବଂ କେତେ ନିଦ୍ରା, ତୁମେ କେତେ ଏମିତି ଶୋଇଛ କି? ଆକାଶରେ ଉଦୟ ଦିନକର ହେ, ଆକାଶରେ ଆସିକିରି, ଦିନକର ଅର୍ଥ ହେଉଛି ରବି, ଆକାଶରେ ରବି ଆସିକିରି ଉଦୟ ହେଇସାରିଲେଣି, କିନ୍ତୁ ଶ୍ରୀକୃଷ୍ଣଙ୍କର ନିଦ୍ରା ଭଙ୍ଗ ହେଉନାହିଁ ବୋଲି ଯଶୋଦା ମାତାଙ୍କୁ ଡାକୁଛନ୍ତି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଉଠ ପ୍ରଭୁ ଚକ୍ରଧର, ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ ମଧ୍ୟ ଚକ୍ରଧର। ଯିବାକୁ ହେବ ଉଛୁର, ବଣକୁ ଯିବାକୁ ଡେରି ହେବ, ବନକୁ ଗମନ କର, ଜଲ୍ଦି ଉଠିଯାଅ ଏବଂ ବଣକୁ ଜଲ୍ଦି ଯାଅ। ଉଛୁର ମାନେ କ'ଣ? ବଣକୁ ଯିବା ପାଇଁ ଡେରି ହେବ। ବନମାଳୀ ଚରଣେ କିଙ୍କର ହେ। ଏଠାରେ କବି ନିଜକୁ ଶ୍ରୀକୃଷ୍ଣଙ୍କର ଚରଣର ଭୃତ୍ୟ ବା ଚରଣର ଚାକର ବୋଲି ନିଜକୁ ବର୍ଣ୍ଣନା କରିଛନ୍ତି ଯେ ହେ ପ୍ରଭୁ, ମୁଁ ହେଉଛି ତୁମର ଚରଣର ଦାସ। କବି ଏଠାରେ ନିଜକୁ ଦାସ ବୋଲି ବର୍ଣ୍ଣନା କରିଛନ୍ତି। ଲେଖିଛନ୍ତି କ'ଣ ନା ବନମାଳୀ ଚରଣେ କିଙ୍କର ହେ, ମୁଁ ବନମାଳୀ, ତୁମ ଚରଣର ମୁଁ ହେଉଛି ଦାସ। ପିଲାମାନେ, ତମେ ଏଠି କବିତାର ଶବ୍ଦାର୍ଥ ମନେ ରଖିଥିବ ଏବଂ ତାହାକୁ ଲେଖିଦେବ। ମୁଁ ତୁମମାନଙ୍କୁ ଏହାର ପଙ୍କ୍ତି ଗୁଡ଼ିକ ବୁଝାଇଦେଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏହାର ଅଭ୍ୟାସ ପାଠ ଗୁଡ଼ିକ ମଧ୍ୟ କରାଇଦେବି। ଧନ୍ୟବାଦ ପିଲାମାନେ।